ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ବ୍ଲଗ୍ ଆସିନାହିଁ, ତ ଆଜିର ବ୍ଲଗ୍ ହେଉଛି ମୁଁ ନୂଆ ଷ୍ଟାଇଲରେ ଚିକେନ୍ ତିଆରି କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ମୋ ରେସିପି ମୁଁ ଦେଖେଇବି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଜାଣିପାରିବେନି କେମିତି ଚିକେନଟି ତିଆରି ହେଉଛି। ଚାଲନ୍ତୁ, ଆଗକୁ ବଢ଼ିବା। ଦେଖନ୍ତୁ ଚିକେନ୍। ଇଏ ଲୁଣ, ଇଏ ହେଉଛି ହଳଦୀ। ଲୁଣ ଆଉ ହଳଦୀକୁ ମିକ୍ସ କରିଦେବା। ଇଏ ଲୁଣ ହଳଦୀ ମ୍ୟାରିନେଟ୍ ହେଇଯାଇଛି। ତାକୁ କିଛି ସମୟ ଘୋଡ଼େଇରେ ଢାଙ୍କିଦେବା, ଘୋଡ଼େଇ ରଖିଦେବା। ତାକୁ ଢଙ୍କିକି କିଛି ସମୟ ରଖିଦେବା। ଇଏ ଆମର ଗେଷ୍ଟ, କୁନି ଗେଷ୍ଟ, ଭାଣିଜୀ ଛୁଆ ଆସିଛନ୍ତି। ତ ସେମାନେ ଆଜି ମାମୁଁ ରୋଷେଇ ଖାଦ୍ୟ ଖାଇବେ। ଏଇ ପିଆଜ ଆସିଗଲା, ତ ବର୍ତ୍ତମାନ ପିଆଜ କାଟିବା। ଗାମୁଛାଟା ଦିଅ। ପିଆଜ କି ରାଗ, ଓହୋ! ମସଲା ବି ରେଡ଼ି ହେଉଛି। ଦେଖନ୍ତୁ, ମୋ ଭଉଣୀ ମସଲା ରେଡ଼ି କରୁଛି। ଦେଖନ୍ତୁ, ଅଦା ରସୁଣ ଛଡ଼ଉଛି। ମସଲା ବାଟୁଛନ୍ତି ପରା, ସେଇଟା ଛାଣିଆ ହେଉଛି। ଖାଉନି ଜଳବ। କ୍ୟାମେରା କି ଦେଖାଯିବ ସେ?
ଇଏ ଦେଖନ୍ତୁ ଟମାଟର। ଟମାଟରକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଟମାଟର କାଟି ସାରିଲେ ଏବେ ଆମେ କଞ୍ଚା ଲଙ୍କାକୁ କାଟିଦେବା। ଇଏ ହେଉଛି କଞ୍ଚା ଲଙ୍କା। ତାକୁ ଲମ୍ବା ଲମ୍ବା ସାଇଜ୍ ଦୁଇ ଫାଳିଆ କରିକି କାଟିଦେବେ।
ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଇଏ ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ ଗରମ ମସଲା। ଏଠି ବଟା ମସଲା ବି ପ୍ରସ୍ତୁତ ହେଇସାରିଛି।
ପ୍ରଥମେ କଞ୍ଚା ପିଆଜକୁ ପକାଇବେ, ତାପରେ କଞ୍ଚା ଲଙ୍କା, ତାପରେ ଟମାଟରକୁ ପକାଇଦେବା। ଟମାଟରକୁ ପକାଇଲା ପରେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଜିରା ଲଙ୍କା ପେଷ୍ଟ ହେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା।
ତେଲ ଟିକେ ମିକ୍ସ କରିବା।
ଆଉ ଟିକେ ଆସନ୍ତା ମୁଁ
ଗୋଳେଇ ସାରିଲୁ। ଦେଖନ୍ତୁ, ଏବେ ଆମେ କଢ଼େଇରେ ବସେଇବୁ।
କଢ଼େଇରେ।
ତ କଢ଼େଇ ଗ୍ୟାସରେ ବସେଇ ଦେଇଛୁ। ଏ ହେଇଗଲା। ଏବେ ତାକୁ ଘୋଡ଼େଇ ଦେବା।
କେତେ ବାଦୁଆ।
ପାଣି ଦେ ନାଇଁ ନେଲେ।
ଓ ଭାଇ, ତରକାରୀ।
ବାହାରୁଛି ନା ନାହିଁ? ଇଏ ଦେଖନ୍ତୁ, 50% ହେଇଯାଇଛି। ତାକୁ ଟିକେ ନାଡ଼ି ଦେବା। ଆଉ ଥରେ ଘୋଡ଼େଇବା। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି, ଚିକେନ ରେଡ଼ି। ପୁରା ରୋଷେଇ କରିକି ଝାଡ଼େ ମାଡ଼େ ଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଜଣାଇବେ ତରକାରୀଟା କେମିତି ହେଇଥିବ ଆଉ କେମିତି ପ୍ରୋସେସରେ ତିଆରି କଲି। ଆଗରୁ ଏଭଳିଆ ପ୍ରୋସେସ୍ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।